ଆପଣ ପୁଣି ରାବଣ ଗୋଟେ ଫିଲ୍ମ ବୋଧେ 2023 ରିଲିଜ ପାଇଁ, ତା ବିଷୟରେ ଟିକେ ଦର୍ଶକମାନଙ୍କୁ।
ଆଜ୍ଞା, ରାବଣ ଗୋଟେ ଫିଲ୍ମ ମୁଁ ଦେଖିଲି କି ମାନେ ଦର୍ଶକମାନେ ଏତେ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ସେ ଫିଲ୍ମକୁ। ସୋ ସେ ଫିଲ୍ମ ପ୍ରତି ମୋର ସିରିୟସନେସ୍ ଆହୁରି ବି ବଢ଼େଇ ଦେଉଛି ଯେଉଁଟା, କାରଣ ମୁଁ ଆଜି ବି ଡରେ ମୁଁ ଫିଲ୍ମ କରିବା ସମୟରେ କି କେଉଁଠି ଭୁଲ ନ ହେଇଯାଉ, କାରଣ nobody can be 100% perfect. ମୁଁ ଯଦି ଭାବିବି କି ମୁଁ ଅନୁଭବ ମହାନ୍ତି ଯାହାଟା କରିଦେବି ଲୋକ ଦେଖିବେ, ଲୋକମାନେ ମୂର୍ଖ, ଦର୍ଶକମାନେ ମୂର୍ଖ, ତାହେଲେ ସେଇଟା ସବୁଠୁ ବଡ଼ ମୂର୍ଖାମି ମୋର ହେବ। So that's what makes me more responsible, ଯେଉଁଥିପାଇଁ କି ଗତ କିଛି ସମୟ ହେବ, 2020ରୁ ପ୍ରାୟ ସେ ଫିଲ୍ମର ସ୍କ୍ରିପ୍ଟ କାମ ଚାଲିଛି ଆଉ ଏବେ ସୁଟିଂ ଆରମ୍ଭ ଏକ ପ୍ରକାର ହେଇଗଲାଣି। ଆଉ ଲଭ୍ ଇନ୍ ଲଣ୍ଡନ ସରିଲା ପରେ ଫୁଲ୍ ଫ୍ଲେଜେଡଲି ସୁଟିଂ ତାର ଆରମ୍ଭ ହେବ। ତାର ଟିଜର ବି ୟାରି ଭିତରେ ରିଲିଜ୍ ହେଉଛି any day, any moment, and ସେ ଫିଲ୍ମ ଦୁଇଟା ଭାଗରେ ଆସିବ, part one, part two. So part ୱାନ୍ଟି ରାବଣର ଆସିବ ରଜ 2023ରେ ଆଣ୍ଡ ପାର୍ଟ ଟୁଟା ପାର୍ଟ ୱାନ୍ର ରିଲିଜ୍ ପରକୁ we will plan when to release it.
ସେଟା ବି ଗୋଟେ ଭିନ୍ନ ଧରଣର ସ୍କ୍ରିପ୍ଟ, ଭିନ୍ନ ଧରଣର।
ୟେସ୍ ଆଜ୍ଞା, ଓରିଜିନାଲ ଷ୍ଟୋରି, ଓରିଜିନାଲ ସ୍କ୍ରିପ୍ଟ ଏବଂ ତାକୁ not just Odia, ଖାଲି ଓଡ଼ିଆ ଲାଙ୍ଗୁଏଜ୍ ତାକୁ ରିଲିଜ୍ କରିବାର ଆମେ ଇଚ୍ଛା ରଖିନାହୁଁ। We are planning for pan India release. ଦେଖାଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ରହିଲା ତାହେଲେ ନିଶ୍ଚିତ ଭାବରେ ଆସିବ। And I must clear it also, Ravan film କୌଣସି ମାଇଥୋଲୋଜିକାଲ କ୍ୟାରେକ୍ଟରକୁ କନେକ୍ଟେଡ୍ ନାହିଁ, କୌଣସି ମାଇଥୋଲୋଜି ଷ୍ଟୋରିକୁ ନାହିଁ ବା କାହାର ରିଲିଜିୟସ୍ ସେଣ୍ଟିମେଣ୍ଟକୁ ହର୍ଟ କରିକି ଫିଲ୍ମ ହେଉନାହିଁ। ଏଇଟା ଗୋଟେ ଫିକ୍ସନ୍ ଆଉ ଗୋଟେ କମର୍ସିଆଲ ଫିଲ୍ମ।